ମହିଳା ଅଫିସରଙ୍କୁ ଚାପୁଡ଼ା ମାମଲାରେ ଜୟନାରାୟଣ ମିଶ୍ରଙ୍କୁ ମିଳିଲାନି ସୁରକ୍ଷା। ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜନପ୍ରତିନିଧିଙ୍କ ବ୍ୟବହାର ଶୋଭନୀୟ ହେବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ପଠାଯିବ ଜେଲ୍। ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ସଂଗ୍ରହ। ଡିସେମ୍ବର 8 ପରେ ଧାନ କ୍ୱିଣ୍ଟାଲ ପିଛା ମିଳିବ ଅଧିକ 800 ଟଙ୍କା। ନଭେମ୍ବର 20ରୁ ମଣ୍ଡିରେ ଧାନ ଦେଇଥିବା ଚାଷୀଙ୍କୁ ମିଳିବ ଅର୍ଥ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବ ଟୋକନ। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଭାଇ। ଢେଙ୍କାନାଳ କାମାକ୍ଷାନଗର ଥାନା ଏକତାଳି ଗାଁରେ ଅଘଟଣ। ମୃତ ଗଣେଶ୍ୱର ବେହେରା ଓ ଶୁଭମ ବେହେରା। ବଡ଼ଓଷା ପାଇଁ ଗାଧୋଇବାକୁ ଯାଇଥିଲେ ଦୁଇ ଭାଇ। ବ୍ୟାପକ ହିଂସା ପରେ ଗିରଫ ହେଲେ ରାଜସ୍ଥାନର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ନରେଶ ମୀନା। ଗତକାଲି ବୁଥ ବାହାରେ ଏସଡିଏମ୍କୁ ଚାପୁଡ଼ା ମାରିଥିଲେ। ଗିରଫ ଉଦ୍ୟମ ବେଳେ ଢେଲା ମାଡ଼ କରିଥିଲେ ନରେଶଙ୍କ ସମର୍ଥକ। ଜାଳି ଦେଇଥିଲେ 60ରୁ ଅଧିକ ଗାଡ଼ି। ଏପର୍ଯ୍ୟନ୍ତ 65 ଜଣଙ୍କୁ ଗିରଫ କଲାଣି ପୋଲିସ। ଶ୍ୱାସରୁଦ୍ଧ ଦିଲ୍ଲୀ, ଅତି ସାଂଘାତିକ ସ୍ତରରେ ବାୟୁ ପ୍ରଦୂଷଣ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସିଭିୟର ପ୍ଲସ୍। ଅଧିକାଂଶ ସ୍ଥାନରେ 450 ଉପରେ ଏକ୍ୟୁଆଇ। ପ୍ରଦୂଷଣ ସହ ଘନ କୁହୁଡ଼ି। ଦିଲ୍ଲୀରେ ଏବର୍ଷର ସର୍ବନିମ୍ନ ତାପମାତ୍ରା 11.2 ଡିଗ୍ରୀ ସେଲସିୟସ ରେକର୍ଡ। ଏବଂ କାଲିଠୁ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସିବେ 13 ଦେଶର ରାଷ୍ଟ୍ରଦୂତ। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ପରଖିଲେ କଟକ ଜିଲ୍ଲାପାଳ। ଏଥର 2500 ଷ୍ଟଲରେ ହେବ କାରବାର। ପ୍ରତିଦିନ ମନ ମୋହିବ ବିଦେଶୀ କଳାକାରଙ୍କ ପ୍ରଦର୍ଶନ।